ପିଲାମାନେ, ପିରିୟଡ଼ିକ୍ ଟେଷ୍ଟ 2 ପାଇଁ ଏସ୍ସିପିର 10ଟି ପ୍ରଶ୍ନ ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ, ତ୍ୱରଣର ଏକକ ଏସ୍ଆଇ ଏକକରେ କ'ଣ? Metre per second square. 2 number ପ୍ରଶ୍ନ, ବିସ୍ଥାପନ ସମାନ ପରିବେଗ ଗୁଣନ ଡ୍ୟାସ୍। ଉତ୍ତର ହେଲା ସମୟ, ପରିବେଗ ଗୁଣନ ସମୟ। ଗାଡ଼ିର ଅତିକ୍ରାନ୍ତ ଦୂରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ହେଲା ଓଡୋମିଟର। 4 ନମ୍ବର ପ୍ରଶ୍ନ, ସମୟ ଦୂରତା ଗ୍ରାଫରୁ କ'ଣ ନିର୍ଣ୍ଣୟ କରାଯାଏ? ସମୟ ଦୂରତା ଗ୍ରାଫରୁ ଆମେ ଜାଣିଛେ ଦୂରତା ବାଇ ସମୟ ବେଗ, ତେଣୁ ସମୟ ଦୂରତା ଗ୍ରାଫରୁ ବେଗ ନିର୍ଣ୍ଣୟ କରାଯାଏ। 5 ନମ୍ବର ପ୍ରଶ୍ନ, ବସ୍ତୁର ଡ୍ୟାସ୍ ବସ୍ତୁର ଜଡ଼ତ୍ୱର ମାପକ। ବସ୍ତୁର ବସ୍ତୁତ୍ୱ ହେଉଛି ଜଡ଼ତ୍ୱର ମାପକ। 6 ନମ୍ବର ପ୍ରଶ୍ନ, ଜଡ଼ତା ଦୁଇ ପ୍ରକାର କ'ଣ କ'ଣ? ନା ସ୍ଥିରତାର, ଉତ୍ତର ହେଲା ସ୍ଥିରତାର ଜଡ଼ତା ଆଉ ଗତିର ଜଡ଼ତା। 7 ନମ୍ବର, କେଉଁ ପ୍ରକାର ବଳ ସ୍ଥିର ବସ୍ତୁକୁ ଗତିଶୀଳ କରାଏ? ଅସନ୍ତୁଳିତ ବଳ। ଅସନ୍ତୁଳିତ ବଳ ହେଲେ ହିଁ ବସ୍ତୁ ଗତି କରିବ, ସ୍ଥିର ବସ୍ତୁ। 8 ନମ୍ବର ପ୍ରଶ୍ନ, ଅସମ ଗତି କ'ଣ? ସମାନ ସମୟରେ ବସ୍ତୁ ଅସମାନ ଦୂରତା ଅତିକ୍ରମ କରୁଥିବା ଗତିକୁ ଆମେ ଅସମ ଗତି କହିବା। 9 ନମ୍ବର, ଦୂରତା ସଦିଶ ନା ଅଦିଶ ରାଶି? ଦୂରତା ହେଉଛି ଅଦିଶ ରାଶି। 10 ନମ୍ବର ପ୍ରଶ୍ନ, ବସ୍ତୁର ପ୍ରାକୃତିକ ଅବସ୍ଥା କ'ଣ? ବସ୍ତୁର ପ୍ରାକୃତିକ ଅବସ୍ଥା ହେଉଛି ସ୍ଥିରାବସ୍ଥା। ସ୍ଥିରାବସ୍ଥାରେ ସଦାବେଳେ ରହିବାକୁ ଚାହେଁ।